ପିସିରେ ପେଶି ହେଲା ମାର୍ଶାଘାଇ ବ୍ଲକ। ପଦାରେ ପଡ଼ିଲା ମାର୍ଶାଘାଇ ବ୍ଲକରେ ଚାଲୁଥିବା ପିସିର ଗୁମର। ସାମ୍ନାକୁ ଆସିଲା ଜେଇ, ଠିକାଦାର ଓ ବିଧାୟକଙ୍କ ତ୍ରିକୋଣୀୟ ମେଳିରେ ଚାଲିଥିବା ପିସିର ଗୁମର। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପିସି ନେବାର ଦୃଶ୍ୟ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପଞ୍ଚାୟତ ସ୍ତରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଜେଇ, ଠିକାଦାର ଓ ବିଧାୟକଙ୍କୁ ପିସି ଦେବାକୁ ହେବ, ନହେଲେ ବିଲ୍ ପାସ୍ ହେବ ନାହିଁ। ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ସୂଚନା ଅଧିକାର କର୍ମୀ। ବିଧାୟକଙ୍କଠୁ ଆରମ୍ଭ କରି ବିଡିଓ, ଜେଇ ମଧ୍ୟ ପିସି ନେଉଥିବାର ଅଭିଯୋଗ ହେଉଛି। ପିସି ନେବା ସମୟର ଭିଡିଓ ଭାଇରାଲ ହେଉଛି। ଅନ୍ୟପଟେ ପ୍ରିଣ୍ଟ ମିଡିଆରେ ଦେଖିବାକୁ ମିଳିଛି, ପିସି ନେଉଛନ୍ତି ମୋହନଙ୍କ ବିଧାୟକ। ଦାଦା ପୁତୁରା ମିଶି ଲୁଟ୍ କରିଛନ୍ତି ପୁରା ନିର୍ବାଚନ ମଣ୍ଡଳୀ। ଏମିତି ଅଭିଯୋଗ ଆସିବା ପରେ ଲୋକେ କହୁଛନ୍ତି ମହାକାଳପଡ଼ାରେ ଦାଦା ସରକାର। ମୋହନ ସରକାର ଛବି ଖରାପ କରୁଛନ୍ତି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ନିର୍ବାଚନ ମଣ୍ଡଳୀରେ ଦାଦା ପୁତୁରାଙ୍କ ଲାଗି ଛବି ଖରାପ ହେଉଛି ବୋଲି ଲୋକେ କହିଲେଣି।
ପ୍ରଥମ ଦୀର୍ଘ ଦିନ ହେଲା ପିସି କାରବାର ଚାଲିଛି। ଅତନୁ ବାବୁ ଥିବା ଅବସ୍ଥାରେ ପିସି କାରବାର ଚାଲିଥିଲା। ଏବେ ଅତନୁ ବାବୁ ପାଖରେ ଯେଉଁ ଲୋକ ଥିଲେ ପିସି କାରବାର ହେଉଥିଲା। ଏବେ ଏ ଯେଉଁ ଅଜୟ କର ଧରେ, ଏବେ ମହାକାଳପଡ଼ାରେ ବିଧାୟକ ଏମାନେ ଅଛନ୍ତି, ପିସି କାରବାର ଚାଲିଛି। ପିସି କାରବାର ଭିତରେ ଗଣା ଚାଲିଛି 30,000। 30,000 ଗଣା ଚାଲିଲା ଭିତରେ ଅତନୁ ବାବୁ ପିରିୟଡ଼ରେ ଯେମିତି ଚାଲିଥିଲା, ଦୁର୍ଗା ବାବୁ ପିରିୟଡ଼ରେ ଚାଲିଛି ପିସି। ପିସି ହେଉଛି ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ବିଡ଼ିଓ ଆଦେହରେ ପିସି ନେଉଛନ୍ତି। 5T କାମର ହଉ, ପୋଲ ଘୁଷୁଡ଼ି ହଉ, ସିମେଣ୍ଟ ଗୋଡ଼ିର ରଡ଼ର ମାଗିଲା ବେଳକୁ ଡକ୍ୟୁମେଣ୍ଟ ଟୋଟାଲି ମିଳୁନି। ଟୋଟାଲି ଭାଉଜ ତ ମିଳୁନି। ଭାବୁଛୁ କ'ଣ ପୁରା ନ ଖାଇଥିଲେ କେମିତି ଚାଲିଥାନ୍ତା ବ୍ଲକରେ ସବୁ? କେନ୍ଦ୍ରାପଡ଼ା ଜିଲ୍ଲାରେ ଟୋଟାଲି ଚାଲିଛି ପିସି କାରବାର।
ଆଜ୍ଞା, ଯେଉଁ ପିସି କାରବାର ହେଉଛି, ଏଇଟା କେବଳ ମାର୍ଶାଘାଇ ବ୍ଲକରେ ହେଉନି। ଏଇଟା କେନ୍ଦ୍ରାପଡ଼ା ବ୍ଲକର ଆପଣଙ୍କର 9 ଗୋଟି ବ୍ଲକ, NAC ଏବଂ ମ୍ୟୁନିସିପାଲିଟିରେ ଅଳ୍ପ ବହୁତରେ ବହୁ ଜାଗାରେ କେତେକ ଅସାଧୁ ଅଫିସରମାନେ ପିସି କାରବାରରେ ସମ୍ପୂର୍ଣ୍ଣ ଲିପ୍ତ ରହୁଛନ୍ତି। ସେମାନେ ପିସି କାରବାରରେ ଦୁର୍ନୀତିର ପାହାଡ଼ ଉପରେ ବସି ନିଜେ ନିଜର ଡିନାମାଇଟ୍ ଲଗାଇବା ପାଇଁ ଦିଆସିଲି ବି ସଜାଡ଼ୁଛନ୍ତି। ସେ ଜାଣିନାହାନ୍ତି ଯେ କେତେବେଳେ ଡିନାମାଇଟ୍ ଫାଟିବ ଏବଂ ସେ ପିସି କାରବାରରେ ତାଙ୍କର ପରିବାର ଧ୍ୱଂସ ହେବ, ସେ ଭୁଲି ଯାଉଛନ୍ତି। ବାବୁ, ତମେ ତ ସରକାରୀ ଅଫିସର, ଚାକିରି କରୁଛ, ଦରମା ପାଉଛ, ପିସି ଯେଉଁ କେଉଁଠି ହେଲା ହେଲା ନେବ, ନହେଲେ ନାହିଁ। ଏତେ ଜିଦ୍ କ'ଣ? କେବଳ ତ ଜିଦ୍ ନୁହଁ, ଇଏ ସରକାର ଜେଇଙ୍କ ଉପସ୍ଥିତିରେ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଉପସ୍ଥିତିରେ ମଧ୍ୟ ପିସି କାରବାର ହେଉଛି। ସିଧା ଟଙ୍କା ଗଣା ହେଉଥିବାର ଭିଜୁଆଲ୍ ଅଛି। ଏ ସମ୍ପର୍କରେ ସୂଚନା ଅଧିକାର କର୍ମୀ ଆପତ୍ତି କଲେ ତାଙ୍କୁ ମାଡ଼ ହେଉଛି, ତାଙ୍କ କଥା ଥାନାରେ ବୁଝା ହେଉନି। ବର୍ତ୍ତମାନ ନୂତନ ସରକାର ଥିବା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଓଡ଼ିଶାର 314 ବ୍ଲକରୁ 90 ଗୋଟିଏ ବ୍ଲକରେ ଏମିତି ପିସି କାରବାର ହେଉଛି ଏବଂ ଦୁର୍ନୀତି ହେଇଛି। ତେଣୁ ୟାଠୁ ବଡ଼ କଥା କ'ଣ ଅଛି? କାରଣ ଏ ଅଳ୍ପ ଦିନ ଆସିବା ଭିତରେ ସେ ମୁଖ୍ୟମନ୍ତ୍ରୀ ମଧ୍ୟ କନଫର୍ମ ହେଇସାରିଲେଣି ଯେ 90ଟା ବ୍ଲକରେ ଦୁର୍ନୀତି ହେଉଛି ବି ତାଙ୍କ ପାଖରେ ରିପୋର୍ଟ। ମାର୍ଶାଘାଇ ବ୍ଲକରେ ସୂଚନା ଅଧିକାର କର୍ମୀ ଯେଉଁ ଅଛନ୍ତି ରମାକାନ୍ତ ବାବୁ, ସେ କି ଯେତେବେଳେ ସେ ଜଣେ ସୂଚନା ଅଧିକାର କର୍ମୀ, ଯେକୌଣସି ଦୁର୍ନୀତି ଅନ୍ୟାୟ ହେଲେ ସେ ଦୃଢ଼ତାର ସହିତ ପ୍ରତିବାଦ କରନ୍ତି ଏବଂ ସିଧାସଳଖ ଦୁର୍ନୀତିରେ ଲିପ୍ତ ଥିବା ସରକାର ଅଫିସରକୁ ଖୋଦ୍ ସିଧା ଚ୍ୟାଲେଞ୍ଜ କରନ୍ତି। ଏମିତି ଦିନେ ଘଟଣା ହେଇଛି, ଯେତେବେଳେ ତାଙ୍କ ବିରୁଦ୍ଧରେ ସେ ଯେତେବେଳେ କହିଛନ୍ତି, ଏହି ସମୟରେ ସେ ହଠାତ୍ ତା ପରଦିନ ଯାଇଛନ୍ତି ସେ ସମ୍ପର୍କରେ ଅଧିକ କିଛି ଖବର ତଥ୍ୟ ସଂଗ୍ରହ କରିବା ପାଇଁ। ତାଙ୍କୁ ହଠାତ୍ ମାଡ଼ ମାରିଛନ୍ତି। ସେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଲିଖିତ ଦେଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଏ ନାହିଁ। ଏବେ ମଧ୍ୟ କେବଳ ଥାନା ବାବୁ କହିଛନ୍ତି ତମ ମୋବାଇଲଟା ଫେରାଇ ଦିଆଯିବ। କାହିଁକି କ'ଣ ମୋବାଇଲଟା କ'ଣ ସେ ପିସି ଯେଉଁମାନେ ନେଉଛନ୍ତି ସେମାନେ କିଣିକି ନେଇଥିଲେ? ଆମ ପଇସାରେ ଆମେ ମୋବାଇଲ କରୁଛୁ, ଆମର ସ୍ୱାଧୀନତା ଅଛି। ଭାରତୀୟ ସମ୍ବିଧାନର 19 କ ଧାରା ଅନୁଯାୟୀ ଆମର ପ୍ରତୀକ ଭାବରେ ଆମେ ନିଜ ନିଜର ବ୍ୟକ୍ତିଗତ ମତ ସ୍ୱାଧୀନତା ଭାବରେ ଦେଇପାରିବୁ। ସମ୍ବିଧାନ 21 ଧାରା ଅନୁଯାୟୀ କେହି କାହାର ବ୍ୟକ୍ତି ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବେ। ଆଜ୍ଞା, ଗୋଟେ କଥା ଅଛି, ମାନନ୍ତେ ନ ଦିଅନ୍ତେ। ଆପଣ ଦୁଇ ଜଣ ଲକ୍ଷ ଟଙ୍କା ନେଲା, କିଏ ଭାଇ ଦେଲୁନି ନା କାଲି ଦେବି, କିଏ ଦେଲୁନି ଏଇ ପହରଦିନ ଦେବି, କିନ୍ତୁ ସେ ଟଙ୍କା ଦେବେନି। ଯାହା ଜଣାପଡ଼ୁଛି ଏ ମୋବାଇଲ ତ ତାଙ୍କର ନୁହଁ, ଏ ବ୍ୟକ୍ତିଗତ ସୂଚନା ଅଧିକାର କର୍ମୀଙ୍କର। ଆଙ୍କ ମୋବାଇଲ ଛଡ଼େଇବା ତାଙ୍କର କୌଣସି ନୈତିକ ଅଧିକାର ନାହିଁ। ତେଣୁ ମୋର କହିବା କଥା, ଯେଉଁ ବ୍ୟକ୍ତି ଜଣକ ତାଙ୍କର ମୋବାଇଲ ବ୍ୟକ୍ତିଗତ ଭାବରେ ଛଡ଼େଇଛନ୍ତି, ବିନା ସର୍ତ୍ତରେ ତାଙ୍କୁ ଭଦ୍ରାମି ସହ ଡାକି ତାଙ୍କ ମୋବାଇଲ ଫେରାନ୍ତୁ, ନଚେତ ଏ ସମ୍ପର୍କରେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଆଗରେ ଆମେ ଧାରଣା ଦେବୁ ବୋଲି ଦୃଢ଼ ଭାବରେ ଆମେ ଘୋଷଣା କରୁଛୁ।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।